ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ହେଉଛି 26 ଫେବୃଆରୀ, ଫ୍ରାଇଡ଼େ ଅଛି। ତ ମୁଁ ଏବେ ଗୋଟେ ଆମର ଘର ପାଖରେ ଗୋଟେ ଜାଗାରେ ଆସି ବସିଛି। ପ୍ରାୟତଃ ମୁଁ ଯେବେ ବି ଫାଙ୍କା ହୁଏ, ମୋ ରୁମ୍ଠୁ ହିଁ ପାଖରେ ଏ ଜାଗାଟା ବହୁତ ଭଲ ଜାଗାଟା, କିନ୍ତୁ ରୋଡ଼ ମେନ୍ ରୋଡ଼ଠୁ ସାଇଡ଼୍ରେ। କିନ୍ତୁ ଏଇଠି ମୁଁ ଆସି ସବୁବେଳେ ବସେ, ଯେତେବେଳେ ବି ଖାଇସାରିଲା ପରେ ହେଉ, କେତେବେଳେ ବି ଫାଙ୍କା ଟାଇମ୍ ପାଇଲେ, ଛୁଟିରେ ଥିଲେ, ମୁଁ ପ୍ରାୟ ଆସି ଏଇ ଜାଗାରେ ବସେ। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗେ। ତ ଏବେ ଜଷ୍ଟ ଆସି ଏଇଠି ବସିଥିଲି ଅଫିସରୁ, ଆଉ ଗୋଟେ ସାଙ୍ଗ ଜଣେ ଫୋନ୍ କଲେ। ସେ ହେଉଛନ୍ତି ଜଣେ ସେଫ୍। ସେ ଗୋଟେ ହାଇଦ୍ରାବାଦର ଭଲ ହୋଟେଲରେ ସେଫ୍ ଅଛନ୍ତି। ତ ସେ ଆଜି ଫୋନ୍ ଆସୁଛନ୍ତି ଆମର ଘରକୁ। ସେ ଫୋନ୍ କରିଥିଲେ, ମୁଁ ଏଇଠି ଥିଲି। ମୁଁ କହିଲି ଡାଇରେକ୍ଟ ତୁମେ ଏଇଠି ଆସି ପହଞ୍ଚ। ତ ସେ ଏବେ ଆସି ପହଞ୍ଚିଗଲେ ଏଇଠି। ତ ଆମେ ଏବେ ଗୋଟେ ଜାଗାକୁ ଯିବା, ମାର୍କେଟରୁ କିଛି ଗୋଟେ ଆଣିବା, କ'ଣ ଟିକେ ନନଭେଜ୍ର କିଛି ଗୋଟେ ସେ ଭଲ ଆଇଟମ୍ ବନେଇବେ। ତ ଯିବା ଏବେ, ସେ ଜିନିଷ ନେଇକିରି ଆସିବା। ସେ କ'ଣ କେମିତି ବନେଇବେ ଦେଖେଇବି ମୁଁ, କ'ଣ କେମିତି ବନଉଛନ୍ତି ବି ସିଏ। ତ ଦେଖିକିରି ତୁମେ ବନେଇ ପାରିବ। ସେ କ'ଣ ବି ବନେଇବେ ମୁଁ ବି ଜାଣିନି। ଯିବା ଏବେ ମାର୍କେଟ ଗଲା ପରେ କ'ଣ ଆଣିବା ସେଇଟା ଫାଇନାଲ୍ ହେଇନି। ତ ଏବେ ଯିବା, ଦେଖିବା ସେ କ'ଣ ଆଣୁଛନ୍ତି, ତାପରେ ଦେଖେଇବି ବନେଇଲା ପରେ। ଆଉ ଜାଗାଟା ବି ଦେଖେଇ ଦେଉଛି କେଉଁଭଳିଆ ଜାଗା ହେଇଛି। ବହୁତ ସୁନ୍ଦର ଜାଗା ହେଇଛି। ଆଉ ରବିବାର ଦିନ ତ ଏଇଠି ବହୁତ ଫଟୋ ସୁଟ୍ ହୋଇଥାଏ। ଛୁଆ ଏଇଠିକି 10-15 ହଳ ଡ୍ରେସ୍ ନେଇ ପଳେଇ ଆସିବେ, କ୍ୟାମେରା ଗୋଟା ଧରି ଆସିବେ, ଏଇଠି କପଡ଼ା ଚେଞ୍ଜ କରିବେ, ଏଇଠି ଫଟୋ ସୁଟ୍ କରିବେ, ଯିବେ। ଏମିତି ହିଁ କରନ୍ତି। ଏଇଭଳିଆ ଜାଗାଟା ଏଇଟା ମୋ ରୁମ୍ଠୁ ବହୁତ ପାଖରେ ଏଇଟା। ଆଉ ଏଇଟା ହେଉଛି ସେ ଜାଗାଟା, ବହୁତ ହି ସୁନ୍ଦର ଜାଗା ହେଇଛି। ତ ବହୁତ ବଡ଼ ଜାଗାଟା ବି, ବଢ଼ିଆ ଲାଗେ ଏଇଠି ଆସି ବସିଲେ। ଖାଇସାରିଲା ପରେ ମୁଁ ଚାଲିବା ପାଇଁ ଏଇଠି ପଳେଇ ଆସେ। ମୋ ରୁମ୍ଠୁ 2 ମିନିଟ୍ ଲାଗେ ଆସି ଚାଲିକି ଆସିବା ପାଇଁ। ମୁଁ ଏଇଠି ଆସି ସବୁବେଳେ ହ୍ୟାଙ୍ଗ ଆଉଟ୍ କରେ। ଆଉ ସେ ଭାଇ ଆମର ଏବେ ଆସି ପହଞ୍ଚି ବି ଗଲେଣି। 5-10 ମିନିଟ୍ ୱେଟ୍ କରିଛି, ସେ ଆସି ପହଞ୍ଚିଗଲେ। ମୁଁ ଦେଖାଉଛି ଭାଇକି। ଭାଇଙ୍କ ନାଁ ହେଉଛି ରଞ୍ଜନ। ଫାଷ୍ଟ ଭିଡ଼ିଓରେ ଦେଖିଥିବ। ସେ ହେଉଛନ୍ତି ଗୋଟେ ସେଫ୍, ଭଲ ହୋଟେଲରେ ଗୋଟେ ସେଫ୍ ଅଛନ୍ତି। ସେ ଆସି ପହଞ୍ଚନ୍ତି। ଏବେ କ'ଣ ଗୋଟେ ରୋଷେଇ କରିବା, ଏବେ ଯାଉଛୁ କ'ଣ ନେଇକି ଆସିବୁ, ତ ଯାଇକି ମିଳିବା। ଜଷ୍ଟ ଏବେ ଆସି ସେ ଆମେ ସପ୍ ଆଗରେ ପହଞ୍ଚିଗଲୁ। ସେ ସପ୍ରେ ଦେଖିବା କ'ଣ ସବୁ ଅଛି ଆଉ ନେଇକି ଯିବା। ସେ ସପ୍ଟା ମୁଁ ଦେଖାଉଛି। ଏଇଟା ହେଉଛି ସେ ସପ୍। ମୁଁ ଯେତେବେଳେ ଯାହା ବି ଦରକାର ହୁଏ ନନଭେଜ୍ ଆସି ମୁଁ ଏଇଠୁ ହିଁ ନିଏ। ଏଇଠି ଭଲ ଜିନିଷ ମିଳେ ଆଉ ଫ୍ରେଶ୍ ମିଳେ, ତ ସେଥିପାଇଁ ମୁଁ ଏଇଠୁ ହିଁ ଆସି ନିଏ ସବୁ ଜିନିଷ। ଜଷ୍ଟ ବସିଛୁ, ଭାଇ ଆମର ଦେଖୁଛନ୍ତି କ'ଣ ନେବେ। ତ ମୋର ସେ ବିଷୟରେ ଏତେ ଆଇଡ଼ିଆ ନାହିଁ, ସେ ତାଙ୍କ ବାଛୁଛନ୍ତି କ'ଣ ନେବେ, ନେଇକିରି ଯିବା। ହ୍ୱାଇଟ୍ ପମ୍ପଲେଟ୍ ଅଛି, ଟୁନା ଫିସ୍ ଅଛି, ପ୍ରନ୍ସ ଅଛି, ସବୁ ତ ଅଛି। କ'ଣ ନେବା କଥା ନିଅ। ତ ଆମେ ଖୋଜୁଛୁ ସଲମନ୍। ସଲମନ୍ଟା ମିଳୁନି। ଟୁନା ଅଛି, ଟୁନା ନେଇ ଚାଲ। ତ ସଲମନ୍ ଯଦି ନ ମିଳୁଛି, ଟୁନା ନେଇ ଚାଲ ନା। ତ ଏପଟେ ତାଙ୍କର ସବୁ ଚିକେନ୍ ଆଇଟମ୍ ସବୁ ମ୍ୟାରିନେଟ୍ ହେଇକି ରହିଛି। ବହୁତ ଜାଗା ବୁଲି ବୁଲି ଆସିଲୁ, ବୋନଲେସ୍ ଫୁଡ଼୍ ମିଳିଲାନି। ଗୋଟେ ସୁପର ମାର୍କେଟ ଆସୁ, ସେ ସୁପର ମାର୍କେଟରେ ଅଛି ବୋନଲେସ୍, ଫ୍ରୋଜେନ୍ ଅଛି, ଫ୍ରୋଜେନ୍ ଫୁଡ଼୍ ଅଛି। ତ ସେଇଟା ଦେଖୁଛୁ ନେବା କି ନାହିଁ ଦେଖିବା। ଅଛି ଭାଇ? ସେ ସୁପର ମାର୍କେଟକୁ ଯାଇଥିଲୁ, ସେ ସୁପର ମାର୍କେଟରେ ବୋନଲେସ୍ ଫିସ୍ ଥିଲା, ହେଲେ ପ୍ୟାକିଂ ଥିଲା, ଫ୍ରୋଜେନ୍ ଫୁଡ଼୍ ଥିଲା। ତ ସେ ବହୁତ ଦିନର ପ୍ୟାକିଂ ଥିଲା, ସେଥିପାଇଁ ସେଠୁ ଆମେ ଆଣିଲୁନି। ପୁଣି ଫେରିକି ଏଇଠିକି ଆସିଲୁ, ଏଇଠି ଯାହା ଥିବ ନେବ ବୋଲି। ତ ଏଇଠି ଆସି ଦେଖିଲୁ ବେକ୍ଟି ମାଛ ଥିଲା, ତ ବେକ୍ଟି ମାଛ ନେଇକି ଯିବୁ। ତ ସେ ଯାଇକି ବେକ୍ଟିର କିଛି ଧାପା ବୋଲି ଆଇଟମ୍, ଗୋଟେ ବେଙ୍ଗଲୀ ଆଇଟମ୍ ବନେଇବେ। ସେ ସେଫ୍, ସିଏ ଜାଣିଛନ୍ତି କ'ଣ କେମିତି ସେ ବନେଇବେ, ଆମେ ଜାଣିନୁ, ନାଁ ଶୁଣୁଛୁ ବି ମୁଁ ଫାଷ୍ଟ। ତ ଆଜି ଦେଖିବା ସେ କ'ଣ କେମିତି ବନଉଛନ୍ତି।
यही है, दो ही पीस है। कितना रेट इसका?
ଏଇଟା କେଉଁ ମାଛ?
790।
ବେକ୍ଟି, ଭେଟକି।
इसका नाम क्या है? सी बास।
ଗାଁରେ ତ ଏକ ବେକ୍ଟି ମାଛ କହନ୍ତି ନା।
हाँ, एक नहीं जा एक ना।
ଠିକ୍ ଅଛି, ନେଇ ଚାଲ।
ऊपर 15 दिन।
15 ଦିନ ମାଛ ଏଟା।
ପୁରା ହପ୍ତା ହେଇଗଲାଣି।
ମୁଣ୍ଡ ଖରାପ ହେଲାଣି, 15 ଦିନ ମାଛ ନେଇ ଖାଇବା।
ପୁରା ନା, ପୁରା ହପ୍ତା ହେଇଗଲାଣି।
भैया, ये फ्रेश है ना? क्योंकि ज़्यादा ତା ଭିତରେ ଆମର ଡ୍ରେସିଂ ଚାଲିଛି ମାଛର। ଡ୍ରେସିଂ ହେଇଗଲା ପରେ ଦେବ। ଡ୍ରେସିଂ ହେଲା ପରେ ଏଇଠି ଆସି ବିଲିଂ ହେବ। ଏଇଠି ଆସି ବିଲିଂ ହେବ, ତାପରେ ଆମେ ନେଇକି ଯିବା। 8:30. Yes. Just ଏବେ ଆସି ରୁମ୍ରେ ପହଞ୍ଚିଲି ସବୁ ଯାକ ଜିନିଷ ନେଇକି। ଡାଇରେକ୍ଟ ଅଫିସରୁ ଯାଇକି ସେଇଠି ଥିଲି ଆଉ ଭାଇ ସେଠି ଆସି ପହଞ୍ଚିଲେ, ସବୁ ଜିନିଷ ପାଇଁ ପଳେଇଗଲୁ। ସେଇଠୁ ପଳେଇଥିଲୁ, ଘରକୁ ଆସିନଥିଲି ମୁଁ। ଜଷ୍ଟ ଏବେ ଆସି ପହଞ୍ଚିଲି, ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆମର କ'ଣ ଆଇଟମ୍ ସବୁ ହେବ ଷ୍ଟାର୍ଟ କରିବା ଆଉ ଦେଖେଇବି। ଜଷ୍ଟ ଫ୍ରେଶ୍ ହେଇକି ଆସିଲି ଆଉ ଭାଇ ଆମର ଫିସ୍ ଷ୍ଟାର୍ଟ କରିଦେଲେଣି। ମୁଁ ଏବେ ଟିକେ ଜଷ୍ଟ ଫ୍ରେଶ୍ ହେଉଥିଲି, ସେ ଷ୍ଟାର୍ଟ କରିଦେଲେ। ମୁଁ ଦେଖାଉଛି ସେ କ'ଣ କେମିତି କ'ଣ ପ୍ରୋସେସ୍ରେ କରିଛନ୍ତି।
ସେ ମାଛ ବି ଭାଜିଲେଣି, ଷ୍ଟାର୍ଟ କରିଦେଲେଣି ଭାଜିବାଟା। ତା ପୂର୍ବରୁ କ'ଣ ସବୁ କରିଥିଲେ ତା ବିଷୟରେ ମୁଁ କହୁଛି। ତ ସେ ପ୍ରଥମ କ'ଣ କରିଥିଲେ ନା, ତ ଦେଖିପାରୁଥିବେ ଫିସ୍ ଆମର ଭଜା ହେଇଗଲାଣି। ଅଧିକା ସମୟ ଯାଏଁ ଫିସ୍କୁ ଭଜା ହେଇନି, ହଳଦିଆ ରଙ୍ଗ ଅଛି। ଗୋଟେ ଗୋଟେ ଜଣେ ଲୋକ କ'ଣ କରନ୍ତି ନା, ଦେଖିଥିବେ ଫିସ୍କୁ ଅଧିକା ସମୟ ଭାଜିକିରି ତାକୁ କଳା କରିଦିଅନ୍ତି ପୁରା, ଆଉ ସେ ପୁରା ହାର୍ଡ଼ ହେଇଯାଇଥାଏ। ଫିସ୍କୁ କେବେ ଅଧିକା ସମୟ ଭାଜିବେନି, ଯେଉଁଥିରେ କି ସେ କଳା ପଡ଼ିଯାଏ। ତାକୁ ମିଡ଼ିୟମ୍ ଫ୍ରାଏ କରିବ, ଯେଉଁଟାକି ସଫ୍ଟ ରହିଥିବ। ତାପରେ ସେ ତରକାରୀ ମାଛ ତରକାରୀରେ ପଡ଼ିଲା ପରେ ସେ ମାଛଟା ସଫ୍ଟ ଲାଗିଥିବ ଆଉ ଟେଷ୍ଟ ବି ଆସିଥାଏ। ତ ଏମିତି ହିଁ ତାକୁ ହଳଦିଆ ଦେଖାଯାଉଥିବ ଯେମିତିକି, ସେଇଭଳିଆ ତାକୁ ଫ୍ରାଏ କରିବ, ତାପରେ ବାହାର କରିଦେବ।
ଫିସ୍ ପାଇଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟ ଦରକାର, ସେଇଥିରୁ ଟମାଟୋ ହେଉଛି, ଟମାଟୋ ବଡ଼ ବଡ଼ 2ଟା, ଜିଞ୍ଜର ଗାର୍ଲିକ୍ ପେଷ୍ଟ। ତାପରେ ଏଇ ଯେଉଁ ପେଷ୍ଟଟା ହେଉଛି, ଏଇ ପେଷ୍ଟଟା ହେଉଛି ମେନ୍ ସବୁଠୁ। ଆଉ ପିଆଜ 2ଟା ବଡ଼ ସାଇଜ୍ର ପିଆଜ, ଆଉ କିଛି ଧଣିଆ ପତ୍ର। ତ ଏଇଗୁଡ଼ା ହେଉଛି ଆମର ଜିନିଷ ଦରକାର ଯାହାକି ତରକାରୀ ପାଇଁ। ଏଇ ଯେଉଁ ପେଷ୍ଟଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପେଷ୍ଟ। ଏଇ ପେଷ୍ଟରେ ଆମେ ସେଥିରେ 30 ଗ୍ରାମର ସୋରିଷ, 30 ଗ୍ରାମର ଖସଖସ ଆଉ 10-20 ଗ୍ରାମର ଜିରା, ଏଇସବୁ ମିଶିକି ପେଷ୍ଟ ହେଇଛି। ମେନ୍ ଏଇ ପେଷ୍ଟ ହିଁ କରିରେ ସ୍ୱାଦ ଆଣିବ, ତ ଏଇଟାକୁ ଧ୍ୟାନ କରିକି କରିବ। ଏଇଗୁଡ଼ା ସବୁ ହେଇଗଲା ଆମର ଇନଗ୍ରିଡ଼ିଏଣ୍ଟ ଯାହା ସବୁ ଲାଗିବ। ତ ଏବେ ଆମେ ତେଲ ପକାଇ ଦେଇକି ପିଆଜ ପକାଇଦେଲେ। ପିଆଜକୁ ଆମେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ତାକୁ ଏମିତି ଫ୍ରାଏ କରିବା। ତ ଦେଖିପାରୁଥିବେ ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ସେଥିରେ ଜିଞ୍ଜର ଗାର୍ଲିକ୍ର ଯେଉଁ ଅଦା ରସୁଣ ପେଷ୍ଟ ଥିଲା ତାକୁ ଆମେ ମିଳେଇ ଦେଲେ। ଅଦା ରସୁଣ ପେଷ୍ଟକୁ ମିଳେଇଲା ପରେ ତାକୁ କିଛି ସମୟ ତାକୁ ଏମିତି ଫ୍ରାଏ କରିବା, ଯେମିତିକି ଅଦା ଆଉ ରସୁଣର ଯେଉଁ ବାସ୍ନାଟା ହେଉଥାଏ ସେ ପୁରାପୁରି ପଳେଇଯିବ। ତ ଅଦା ରସୁଣର ପେଷ୍ଟକୁ 2-3 ମିନିଟ୍ ଏମିତି ଫ୍ରାଏ କରୁଥିବ। ଫ୍ରାଏ କରିବା ପରେ ତା ବାସ୍ନା ପଳେଇଗଲା ପରେ ସେଥିରେ ଆମେ ଏବେ କିଛି ଜିନିଷ ଆଡ଼୍ କରିବା। ସେଥିରେ ଫାଷ୍ଟ 1 ଚାମଚ ହଳଦୀ ଆଡ଼୍ କରିଦେବା। ହଳଦୀ ଆଡ଼୍ କରିକି ତାକୁ 1 ମିନିଟ୍ ଏମିତି ପୁଣି ଫ୍ରାଏ କରିଦେବା, ଯେମିତି ହଳଦୀ ତା ସହିତ ମିଶିଯିବ। ତାପରେ ଅଳ୍ପ ଟିକେ ପାଣି ଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ପୁଣି ଫ୍ରାଏ କରିବା କିଛି ସମୟ ପାଇଁ। ପାଣି ଦେଇ ଫୁଟେଇବାର 1 ମିନିଟ୍ ପରେ ସେଥିରେ ଆମେ ଲଙ୍କାଗୁଣ୍ଡ ଆଡ଼୍ କରିବା। ତ ଏଇଠି ମୁଁ ଗୋଟେ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କଲି। ଲଙ୍କାଗୁଣ୍ଡ ଆଡ଼୍ କଲା ପରେ ତାକୁ ବି ଏମିତି କିଛି ସମୟ ପାଇଁ ତାକୁ ଫ୍ରାଏ କରିବା। ତ ସେ ଭଲ କି ଲଙ୍କାଗୁଣ୍ଡଟା ମିଶିଗଲା ପରେ ତାପରେ ଆମେ ସେଥିରେ ଛୋଟ ଛୋଟ କରି କାଟିଥିବା ଟମାଟୋକୁ ମିଶାଇବା। ଟମାଟୋକୁ ଭଲ କି ତା ସହିତ ମିଳିଗଲା ଯାଏଁ ତାକୁ ଆମେ ଫ୍ରାଏ କରିବା। ଆଉ ଟମାଟୋଟା ପୁରା ମିଳିଗଲେ ତାପରେ ଆଉ ଯାହା ସବୁ ଆମେ ପେଷ୍ଟ ବନେଇଥିଲେ ଆଡ଼୍ କରିବା। ଏବେ ଟମାଟୋ ମିଳିବା ଯାଏଁ ଭଲ କି ତାକୁ ଟିକେ ଫ୍ରାଏ କରୁଥାନ୍ତୁ ଆଉ ଫ୍ଲେମ୍କୁ ଟିକେ ସ୍ଲୋ କରିଦିଅନ୍ତୁ। ଏଇ ଟାଇମ୍ରେ ଲୁଣଟା ପକାଇଦେବେ ତ ଜଲ୍ଦି ହେଇଯିବ ଯେଉଁଟା ଫ୍ରାଏ ଆମର। ତ ଟେଷ୍ଟ ଅନୁସାରେ ଲୁଣ ଯେତିକି ଆଡ଼୍ କରିବା କଥା ଆଡ଼୍ କରିଦେବେ। ତାପରେ ଟମାଟୋକୁ ଫ୍ରାଏ କରିବେ। ତ ଟମାଟୋ ଆମର 4-5 ମିନିଟ୍ ଫ୍ରାଏ ଆମେ କରିଦେଲେଣି। ଆମେ ଯେଉଁ ପେଷ୍ଟ ଏବେ ବନେଇକି ରଖିଥିଲେ ସେ ପେଷ୍ଟକୁ ଏଇଥିରେ ଏବେ ଆଡ଼୍ କରିଦେବା। ଆଡ଼୍ କଲା ପରେ ପେଷ୍ଟକୁ ଭଲ କି ତା ଦେହରେ ମ୍ୟାରିନେଟ୍ ହେଇଯିବା ଯାଏଁ ଭଲ କି ଆମେ ତାକୁ ଫ୍ରାଏ କରିବା। 4ରୁ 5 ମିନିଟ୍ ଆମେ ସେ ପେଷ୍ଟ ପକାଇଲା ପରେ ସେଇଥିରେ ଫ୍ରାଏ କରିବା ତାକୁ। ତ ଦେଖିପାରୁଥିବେ ଏମିତି ପୁରା ଭଲ କି ଯେମିତି ପେଷ୍ଟଟା ତା ସହିତ ମିଶିଯିବ, ଭଲ କି ଆମକୁ ମ୍ୟାରିନେଟ୍ କରିବାକୁ ପଡ଼ିବ, ମିଳେଇ ଦେବା ପୁରା ତା ସହିତ। ତ ସେଇଟାକୁ ଗୋଳେଇବାର ଆମର 4-5 ମିନିଟ୍ ହେଇଗଲାଣି। ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେଲୁ, ଆଉ କିଛି ମସଲା ଏମିତି କିଛି ଘରେ ଥିଲା ଯେଉଁଟାକି ତାକୁ ଆଡ଼୍ କରିଦେଲୁ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ତାକୁ ଫୁଟେଇବା, ଯେଉଁଟାକି ଭଲ କି ମିଳିଗଲା ପରେ ପାଣିଟା ବଏଲ୍ ହେବ। ତ ଏବେ ଅଳ୍ପ କିଛି ପାଣି ଦେଇକି ଫାଷ୍ଟ ଆମେ ତାକୁ ସେ ଯେଉଁ ମସଲାଟାକୁ ମିଶାଇ ଦେବା ପାଣି ସହିତ। ତାପରେ ଯେତିକି ପାଣି ଦରକାର ସେତିକି ପାଣି ଦେବା, ଯେଉଁ ମାଛ ଯେତିକି ଥିବ ସେଇ ଅନୁସାରେ ପାଣି ଦେଇକିରି, ପାଣି ଦେଲା ପରେ ତାକୁ ଫୁଟେଇବା ବଏଲ୍ ହେଲା ଯାଏଁ। ତ ଦେଖିପାରୁଥିବେ ଆମର ଯେଉଁଟା ପାଣି ଆମେ ଦେଇଥିଲେ ସେ ଏବେ ତରକାରୀରେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଆଉ କିଛି ସମୟ ମଧ୍ୟରେ ଆମେ ସେଥିରେ ମାଛକୁ ଆଡ଼୍ କରିବା, ଗୋଟେ ଗୋଟେ କରି ପିସ୍ ପିସ୍ ଗୋଟେ ଆଡ଼୍ କରିବା ସେଥିରେ। ତ ପାଣି ଭଲ କି ବଏଲ୍ ହେଇଗଲାଣି। ତ ଏବେ ଆମେ ସେଥିରେ ଫିସ୍ ଆଡ଼୍ କରିବା। ତ ଏମିତି ଗୋଟେ ଗୋଟେ କରି ଫିସ୍ ଆଡ଼୍ କରିଦେବେ, ସବୁଯାକ ଯେତେ ଯାକ ଭାଜିକି ରଖିଥିବେ ଫିସ୍ ସବୁଯାକ ଆଡ଼୍ କରିଦେବେ।
ତ ଧୀରେ ଧୀରେ କରି ଆମେ ସବୁଯାକ ମାଛ ଭଜାକୁ ଆଡ଼୍ କରିଦେଲୁ। ଆଉ କିଛି ସମୟ ପାଇଁ ତାକୁ ଏମିତି କିଛି କଭର୍ ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ରଖିଦେବ। ଆଉ ଦେଖିପାରୁଥିବେ, ଏବେ ସେ ହେଇ ବି ଗଲାଣି ଆମର କିଛି ସମୟ ସେ। ତାପରେ କିଛି ଯେଉଁ ଧଣିଆ ପତ୍ର କାଟିକି ରଖିଥିବା, ଧଣିଆ ପତ୍ର ପକାଇଦେବା ଆଉ ତାକୁ ଭଲକି ଗୋଳେଇ ଦେବା, ଗୋଳେଇକି ଛାଡ଼ିଦେବା। ଏବେ ଆମର ମାଛ ଆମର ଏବେ ରେଡ଼ି ହେଇଗଲାଣି। ତାପରେ ଫ୍ଲେମ୍କୁ ବନ୍ଦ କରି ତାକୁ 5-6 ମିନିଟ୍ ଏମିତି ଛାଡ଼ିଦେବ। ଆଉ ମାଛ କରି ଆମର ରେଡ଼ି।
ତ ଏବେ ଟେଷ୍ଟ କରିବା। ମାଛ ଆମର ସରିଗଲା। ତ ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ମାଛଟା ହେଇଛି। ଗୋଟେ କିଛି ନୂଆ ଡିଶ୍ ହେଲା, ପ୍ରଥମ କରି ଏ ଡିଶ୍ଟା ହେଉଛି ଆମର। ତ ଟେଷ୍ଟ ବି ସେଇଭଳିଆ ହେଇଥିବା ଦରକାର। ଏତେ କଷ୍ଟ ହେଇଛି, ଭଲ ଭଲ ଜିନିଷ ସବୁ ବି ୟୁଜ୍ ହେଇଛି। ତ ଟେଷ୍ଟ କରିବା, ଦେଖିବା କେଉଁଭଳିଆ ହେଇଛି ଜିନିଷଟା। ଗ୍ରେଭି କିଛି ଅଲଗା ପ୍ରକାର ହେଇଛି, ନୂଆ ଜିନିଷ ହେଇଛି ପୁରା। ଆଉ ମାଛ ଟିକେ ଟେଷ୍ଟ କରିବା ଏବେ। ମାଛ ବି ବହୁତ ବଢ଼ିଆ ସଫ୍ଟ ହେଇଛି। କରି ତ ପୁରା ଫ୍ୟାବୁଲସ୍ ହେଇଛି ପୁରା। ଏଭଳିଆ ଟେଷ୍ଟ ମୁଁ ପ୍ରଥମ ଥର ପାଇଁ ଘରେ ଖାଉଛି ଏଭଳିଆ ଟେଷ୍ଟ। ହୋଟେଲରେ ଖାଇଥିଲି ଏଭଳିଆ ଟେଷ୍ଟ। ତ ସେ ହୋଟେଲ ବାଲା ବନେଇଲେ ସେମିତି ହିଁ ରେସିପି ଦେଖି ଭଲ ଆସିବ କିଛି ତାର ଟେଷ୍ଟ। ତ ବଢ଼ିଆ ହେଇଛି ଆଜି ମାଛଟା। ତ ଏଇଟା ଥିଲା ଆମର ଫିସ୍ ଧାପା। ଯଦି ତୁମେ ଘରେ କରିକି ଖାଇବାକୁ ଚାହୁଁଥିବ, ତ ଏଇ ଯେଉଁ ପ୍ରୋସେସ୍ ମୁଁ ଦେଖେଇଲି, ଏଇ ପ୍ରୋସେସ୍ରେ କରିକି ତ ଖାଇପାରିବ। ଆଉ ବହୁତ ସତରେ ବହୁତ ବଢ଼ିଆ ହେଇଛି ଟେଷ୍ଟଟା। ତ କର ଆଉ ଖାଅ, ତାପରେ ମୋତେ କହିବ ଟେଷ୍ଟଟା କେମିତି ହେଲା।
ତ ଜଷ୍ଟ ଏବେ ଖାଇକିରି ଆସିଲୁ। ଖାଇବା ଏବେ ସରିଲା। ଟାଇମ୍ ଏବେ ହେଉଛି 11:30 ଏବେ ଟାଇମ୍ ହେଉଛି। ଖାଇବା ସରିଗଲାଣି, ଅଧଘଣ୍ଟା ହେବ। ବସି କଥା ହେଉଥିଲୁ ଏମିତି। ତ ଏବେ ଆସିଲୁ ଶୋଇବାକୁ। ଆଉ କରିଟା ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ତ ଗୋଟେ ନୂଆ ଆଇଟମ୍ ଥିଲା, ତା ଆଇଟମ୍ର ନାଁ ହେଉଛି ଫିସ୍ ଧାପା। ଏ ଗୋଟେ ବେଙ୍ଗଲୀ ଡିଶ୍ ଅଛି। ତ ସେ ଭାଇ ହେଉଛନ୍ତି ଜଣେ ସେଫ୍, ତ ସେ ଜାଣିଥିଲେ କ'ଣ କେମିତି ବନେଇବା। ତ ସେ ଆଜି ବନେଇଲେ, ବହୁତ ଭଲ ବି ଲାଗିଲା। ମୁଁ ବି ପ୍ରୋସେସ୍ ସବୁ ଦେଖେଇଦେଲି କ'ଣ କେମିତି ବନେଇଲୁ ବି ଆମେ। ଆଉ ଯଦି ତୁମେ ଚାହିଁବ ବନେଇବାକୁ, ତ ଘରେ ବନାଅ, ଖାଅ। ତ ଆଗକୁ ବି ନୂଆ ନୂଆ ସେ ଭାଇ ଏବେ ଆସିବେ, ଲଗାତାର ଆସନ୍ତି। ତ ଭିଡ଼ିଓ ମୁଁ ନୂଆ ନୂଆ ଆଇଟମ୍ ଆମର ଘରେ ବନାନ୍ତି, ତ ଏବେ ବନେଇକି ମୁଁ ଛାଡ଼ିବି ଭିଡ଼ିଓ। ତ ଦେଖିକି ଭଲ ଭଲ ଆଇଟମ୍ ବି ବନେଇ ପାରିବ। ତ ଆଜିର ଭିଡ଼ିଓଟା ଥିଲା ଏଇଆ। ଯଦି ଭିଡ଼ିଓଟା ତୁମକୁ ସତରେ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାକି ମୋ ଭିଡ଼ିଓଟା ଗ୍ରୋ ହେବ, ଦେଖିବେ ସମସ୍ତେ ଲୋକ, ମୋ ଚ୍ୟାନେଲଟା ଗ୍ରୋ କରିବ ଆଉ ଭଲ ଭଲ ମୋତେ ଆହୁରି ଭିଡ଼ିଓ ବନେଇବାକୁ ଭଲ ଲାଗିବ। Thank you.
Every single day, I'm gonna